ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସିଲା ଏକ ବଡ଼ ଖବର। ତେବେ ପିଏମ୍ ଆବାସ ଯୋଜନା ଜୁନ୍ ରେଜିଷ୍ଟ୍ରେସନ ଫର୍ମ 2023 ଜୁନ୍ ମାସ ପାଇଁ ହାଉସିଂ ସ୍କିମ୍ ଫର୍ମ ପୂରଣ କରିବା ଆରମ୍ଭ ହେଲା। ଯଦି ଏହି ଫର୍ମ ପୂରଣ କରୁଛନ୍ତି, ତେବେ ଆପଣଙ୍କୁ ମିଳିବ ସରକାରୀ କୋଠରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ବନ୍ଧୁଗଣ, ଆମ ଦେଶରେ ତଥାପି ଅନେକ ପରିବାର ଅଛନ୍ତି ଯାହାର ନିଜସ୍ୱ ଘର ନାହିଁ, ସେମାନଙ୍କର ନିଜସ୍ୱ କୋଠରୀ ନାହିଁ। ତେଣୁ ବନ୍ଧୁଗଣ, ଆଜି ଏହି ଆର୍ଟିକଲ ମାଧ୍ୟମରେ ଆମେ ଆପଣଙ୍କୁ ଏପରି ଯୋଜନା ସହିତ ପରିଚିତ କରାଇବୁ, ଯାହା ସହିତ ଆପଣ ଏକ ଦୀର୍ଘ ସମୟ ପାଇଁ ପୂର୍ବରୁ ସଚେତନ ହେବେ। ତେଣୁ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ କହିବାକୁ ଯାଉଛି। ପ୍ରକୃତରେ ବନ୍ଧୁମାନେ, ଏହି ଯୋଜନା ଦୀର୍ଘ ଦିନ ଧରି ଚାଲିଆସୁଛି, କିନ୍ତୁ ଏହା ଅଧୀନରେ ଅନେକ ଲୋକ ନିଜ ଘର ପାଇଁ ନାହାନ୍ତି, କାରଣ ସେମାନେ ଏହି ଯୋଜନା ଅଧୀନରେ ଫର୍ମ ପୂରଣ କରିପାରିନଥିଲେ ଏବଂ ଯେଉଁ ଲୋକମାନେ ଫର୍ମ ପୂରଣ କରିଥିଲେ, କୌଣସି କାରଣରୁ କିମ୍ବା ଫର୍ମ ଭୁଲ ହେତୁ ସେମାନଙ୍କର ସ୍ୱର ଶୁଣାଯାଇ ପାରିନଥିଲା। କିନ୍ତୁ ଆଜିର ଆର୍ଟିକଲ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ ଯେ ଆପଣ କିପରି ଜୁନ୍ ମାସରେ ପ୍ରଧାନମନ୍ତ୍ରୀଙ୍କ ଗୃହ ଯୋଜନା ପାଇଁ ଆବେଦନ କରିପାରିବେ, ଆପଣ ପଞ୍ଜୀକରଣ କରିପାରିବେ କି? ବନ୍ଧୁ ଭାବରେ ଆପଣ ସମସ୍ତେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସୁଥିବା ଟଙ୍କା କୌଣସି ପ୍ରଧାନ ହାତରେ ଆସେ ନାହିଁ କିମ୍ବା କୌଣସି ଗ୍ରାମ ପଞ୍ଚାୟତଙ୍କ ହାତରେ ଆସେ ନାହିଁ। ଏହି ସମସ୍ତ ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ, ଯାହାଦ୍ୱାରା ସମ୍ପୂର୍ଣ୍ଣ ହିତାଧିକାରୀଙ୍କୁ ଟଙ୍କା ଦିଆଯାଏ ଏବଂ ସେହି ଟଙ୍କା ସହିତ ତାଙ୍କ ଘର ନିର୍ମାଣ କରନ୍ତି। ଏହି ଲୋକମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧୀନରେ ପକ୍କା ଘର ପାଇନାହାନ୍ତି। କୌଣସି କାରଣରୁ ବସ୍ ଫର୍ମ ପୂରଣ କରିପାରିନଥିଲେ ମଧ୍ୟ ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏକ ପକ୍କା ଘର ପାଇବାକୁ ଯୋଗ୍ୟ ଅଟନ୍ତି, ଯାହାକୁ ତୁମେ ଏକ ସ୍ଥାୟୀ ଘର ଅର୍ଥାତ୍ ଗୃହ ପାଇବା ଉଚିତ, କିନ୍ତୁ ତୁମେ ଏପର୍ଯ୍ୟନ୍ତ ପାଇନାହଁ। ଏହାର ଅନେକ କାରଣ ଥାଇପାରେ, ଯେପରି ତୁମର ନାମ ତୁମର ଗ୍ରାମ ପଞ୍ଚାୟତ ଦ୍ୱାରା ପଠାଯାଇ ନାହିଁ, ଯେଉଁ କାରଣରୁ ସରକାର ତୁମ ବିଷୟରେ ଜାଣିନଥିବେ ଯେ ଏହିମାନେ ଦାରିଦ୍ର୍ୟ ସୀମାରେଖା ଭିତରକୁ ଆସନ୍ତି ଏବଂ ସେମାନଙ୍କୁ ଘର ମଧ୍ୟ ଦିଆଯିବା ଉଚିତ। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଜକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଫର୍ମ ପୂରଣ କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣଙ୍କ ଫର୍ମ ପୂରଣ କରିବାର କିଛି ଦିନ ପରେ ଆବାସ ଅର୍ଥାତ୍ ରୁମ୍ ଆସିବ। ସେଥିପାଇଁ ଯେଉଁମାନେ ଅନଲାଇନ୍ ନିଜ ଘର ପାଇଁ ଆବେଦନ କରନ୍ତି, ସେମାନଙ୍କ ନାମ କିଛି ଦିନ ମଧ୍ୟରେ ଗୃହ ତାଲିକାରେ ଦେଖାଯିବ, ଯାହାପରେ ସେମାନଙ୍କ ଘର ଟଙ୍କା କିଛି ଦିନ ପରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଆପଣ ବୋଧହୁଏ ଜାଣିଥିବେ ଯେ ଏହା ପଠାଯାଇଥିବା ଗୃହ ଟଙ୍କା କିସ୍ତି ଆକାରରେ ତୁମର ଆକାଉଣ୍ଟକୁ ପ୍ରଥମ କିସ୍ତି ଆସିବା ମାତ୍ରେ ତୁମ ଘର କାମ ଆରମ୍ଭ ଦେଖାଇବାକୁ ପଡ଼ିବ। ତାପରେ ଏହି ସରକାର ବଳକା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ଏବେ ଆସନ୍ତୁ ଜାଣିବା କେଉଁମାନେ ପାଇବେ ଘର ଟଙ୍କା। କେତେକ କାରଣ ହେଉଛି ଯେଉଁଥିରେ ଆପଣ ଆବାସ ପାଇପାରିବେ। ଯଦି ଆପଣଙ୍କର ଏହି କାରଣ ନାହିଁ, ତେବେ ଆପଣ ଘର ପାଇବେ ନାହିଁ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ କାରଣ ରହିଛି। ଆପଣ ଯଥା ଆବେଦନକାରୀଙ୍କ ଏକ ପକ୍କା ଘର ରହିବା ଉଚିତ ନୁହେଁ। ଆଧାର କାର୍ଡ଼ ପାଇବାକୁ ଆବେଦନ କରୁଥିବା ଆବେଦନକାରୀଙ୍କ ପାଇଁ ଏହା ବାଧ୍ୟତାମୂଳକ ଅଟେ। ଆବେଦନକାରୀଙ୍କ ଘରେ ଗୋଟିଏ କିମ୍ବା ଦୁଇଟି କୋଠରୀ ରହିବା ଉଚିତ, ଯେଉଁଥିରେ କଚ୍ଚା କାନ୍ଥ କିମ୍ବା କଞ୍ଚା ଛାତ ଅତିକମରେ ଅଧିକ ହେବା ଉଚିତ। 16ରୁ 59 ବର୍ଷ ବୟସ ମଧ୍ୟରେ ଆବେଦନକାରୀଙ୍କ ପରିବାରରେ ଯେକୌଣସି ନିଯୁକ୍ତ ବ୍ୟାଙ୍କିଙ୍କ କଥା ଶୁଣନ୍ତୁ। ଆବେଦନକାରୀଙ୍କ ଦାରିଦ୍ର୍ୟ ସୀମାରେଖା ତଳେ ଆସନ୍ତୁ। ଏବେ ଆସନ୍ତୁ ଦେଖିବା ଆବାସ ଯୋଜନା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ପିଏମ୍ ଆବାସ ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଆପଣଙ୍କୁ କେବଳ ନିମ୍ନଲିଖିତ କିଛି ଦଲିଲ ଆବଶ୍ୟକ ହେବ, ତେବେ ଆପଣ ଅନଲାଇନରେ ଆବେଦନ କରିପାରିବେ। ଆବେଦନକାରୀଙ୍କର ନିଜର ପରିଚୟ ପତ୍ର ଥିବା ଆବଶ୍ୟକ। ଆବେଦନକାରୀଙ୍କ ପାଖରେ ଏକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଜରୁରୀ। ଆବେଦନ କରିବା ପୂର୍ବରୁ ଆପଣଙ୍କ ପାଖରେ ଏକ ମୋବାଇଲ ନମ୍ବର ଥିବା ଆବଶ୍ୟକ। ପାସପୋର୍ଟ ସାଇଜ୍ ଫଟୋ ଥିବା ଜରୁରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣଙ୍କୁ ନିମ୍ନରେ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ। ଯଦି ଆପଣ ଏଥିରୁ କିଛି କରନ୍ତି, ତେବେ ଏଥର ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଅଟକି ଯାଇପାରନ୍ତି। ତେଣୁ ଭଲ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାକୁ ସମସ୍ତ ଆବେଦନକାରୀ ପ୍ରଥମେ ନିଜ ଅଞ୍ଚଳର ଜନପ୍ରତିନିଧି କିମ୍ବା ପ୍ରଧାନ କିମ୍ବା ହେଉ ୱାର୍ଡ଼ କାଉନସିଲରଙ୍କ ନିକଟକୁ ଯିବେ। ଏହାପରେ ସେମାନଙ୍କୁ କହିବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଫର୍ମ ପୂରଣ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯିବ। ସେମାନଙ୍କୁ ଦିଆଯାଇଥିବା ଆବେଦନ ଫର୍ମକୁ ଯତ୍ନର ସହିତ ପଢ଼ିବାକୁ ପଡ଼ିବ ଏବଂ ଯେକୌଣସି ବିବରଣୀ ଖୋଜାଯାଇଛି, ସେମାନଙ୍କୁ ଯତ୍ନର ସହ ପୂରଣ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଏହି ଫର୍ମ ସହିତ ସାର୍ଟିଫିକେଟ୍ ହୋଇଥିବା ସମସ୍ତ ଡକ୍ୟୁମେଣ୍ଟ ସଂଲଗ୍ନ କରିବାକୁ ପଡ଼ିବ। ଫର୍ମ ପୂରଣ କରିବା ପରେ ୱାର୍ଡ଼ ସଦସ୍ୟ ଯାଦବଙ୍କ ମୁଖ୍ୟଙ୍କ ନିକଟରେ ଏହି ଫର୍ମ ଦାଖଲ କରିବାକୁ ପଡ଼ିବ। ଏହାପରେ ତୁମର ଫର୍ମ ସଫଳତାର ସହିତ ପୂରଣ ହେବ।
ଏବେ ଆସନ୍ତୁ ଜାଣିବା କେତେ ଦିନ ପରେ ଆପଣ ଫର୍ମ ପୂରଣ କରିବା ପରେ ଆବାସ ପାଇବେ। ସାଧାରଣତଃ ଦେଖାଯାଏ ଯେ ପ୍ରାୟ ସମସ୍ତ ପ୍ରାର୍ଥୀ ପିଏମ୍ ଆବାସ ଯୋଜନାର ଫର୍ମ ପୂରଣ କରିବାର ଏକ ମାସ ପରେ ସେମାନଙ୍କ ନାମ ଗୃହ ଯୋଜନାର ନୂତନ ତାଲିକାରେ ଦେଖାଯାଏ ଏବଂ ନାମର କିଛି ଦିନ ପରେ ତାଲିକାରେ ଦେଖାଯିବା ପରେ ବ୍ୟାଙ୍କ ଆକାଉଣ୍ଟ ଯାହା ଟଙ୍କା ଆଧାର କାର୍ଡ଼କୁ ସ୍ଥାନାନ୍ତରିତ ହୋଇଛି ଏବଂ ଘର କାମ ଆରମ୍ଭ ହେବାର କିଛି ଦିନ ପରେ ଦ୍ୱିତୀୟ କିସ୍ତି ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।